ବାଲେଶ୍ବର ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ଭାବ୍ୟ ଅଗ୍ନିକାଣ୍ଡର ମୁକାବିଲା ପାଇଁ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ମକ୍ ଡ୍ରିଲ୍। ନୂତନ ଭାବେ ବାଲେଶ୍ବର ଅଗ୍ନିଶମ ବିଭାଗ ପାଇଁ ବ୍ରହ୍ମାସ୍ତ୍ର ସାଜିଥିବା ଅଟୋମ୍ୟାଟିକ ଫାୟାର ଫାଇଟିଂ ରୋବୋଟର ଡେମୋ କରାଯାଇଛି। ବିଲ୍ଡିଂର ବିଭିନ୍ନ ମହଲାରେ ସମସ୍ତ ଡାକ୍ତର, ନର୍ସ ଅନ୍ୟମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଆୟୋଜିତ ଏହି ମକ୍ ଡ୍ରିଲ୍ରେ ନିଆଁ ଲିଭାଇବାର ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଛି। ବିଶେଷ କରି ସର୍ଟ ସର୍କିଟ୍ କିମ୍ବା ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଲେ ତୁରନ୍ତ କି ପଦକ୍ଷେପ ନେବାକୁ ହେବ, ସେ ନେଇ ଡେମୋ ଦେଖାଇଛନ୍ତି ଅଗ୍ନିଶମ କର୍ମଚାରୀ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁବ୍ରତ କୁମାର ଦାସ।
ରଖାଯାଇପାରିବ ଏବଂ ତା କିଭଳି ଭାବେ ନିରାକରଣ କରାଯାଇପାରିବ, ତାକୁ ନେଇକି ଆଜି ବିଭିନ୍ନ ହସ୍ପିଟାଲରେ, ଚିକିତ୍ସାଳୟ ମାନଙ୍କରେ ଯେଭଳି ଭାବରେ ଯେଉଁ ମକ୍ ଡ୍ରିଲ୍ ଚାଲିଛି। ଇଏ ସିଧା ଭାବରେ ଯେଉଁ ବାଲେଶ୍ୱର ଚିତ୍ର କହିବା, ଇଏ ବାଲେଶ୍ୱର ଜିଲ୍ଲାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଏଥିରେ ମଧ୍ୟ ଯେଭଳି ଭାବରେ ଯେଉଁ ଅଗ୍ନିଶମ ବିଭାଗ ଅଛି, ଅଗ୍ନିଶମ ବିଭାଗ ପକ୍ଷରୁ ଯେଭଳି ଭାବରେ ଯେଉଁ ସମ୍ଭାବ୍ୟ ଅଗ୍ନିକାଣ୍ଡକୁ କିଭଳି ଭାବେ ମୁକାବିଲା କରାଯିବ, ତାହା ନେଇକି ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଛି।
ଦେଖନ୍ତୁ, ଆଜି ଆମେ ହସ୍ପିଟାଲରେ ମକଡ୍ରିଲ୍ ଗୋଟେ ଏଇଥିପାଇଁ କଲୁ ଯେ ଆପଣ ଜାଣିଛନ୍ତି, ହସ୍ପିଟାଲ ହେଉଛି ଏକ ଭଲନେରେବୁଲ୍ ପ୍ଲେସ୍, ଯେଉଁଠି ପେସେଣ୍ଟମାନେ ଜେନେରାଲି ଆପଣ ଥାଆନ୍ତି। ତେଣୁ ପେସେଣ୍ଟମାନେ ନିଜେ ନିଜେ ବାହାରକୁ ବାହାରି କରି ଆସିବା ଫାୟାର ଏମର୍ଜେନ୍ସି ସମୟରେ ତାହା ସମ୍ଭବପର ହୋଇନଥାଏ। ସେମାନେ ଅନ୍ୟର ସାହାଯ୍ୟ ଏବଂ ସାଧନର ଆବଶ୍ୟକ କରିଥାନ୍ତି। ତେଣୁ ଆଜି ଆମେ ସେଇଥିପାଇଁ ଗୋଟେ ମକଡ୍ରିଲ୍ ବା ଆୱାରନେସ୍ ପ୍ରୋଗ୍ରାମ୍ ଏଠି କଣ୍ଡକ୍ଟ କଲୁ, ଯେଉଁଥିରେ ଆମେ ଏଟା ଥାର୍ଡ଼ ଫ୍ଲୋରରେ ଯେଉଁ SNCU ଅଛି, ସେଥିରେ ଗୋଟେ ଫାୟାର ଆକ୍ସିଡେଣ୍ଟର ଆମେ ସେନାରିଓ କ୍ରିଏଟ୍ କଲୁ ଏବଂ ପ୍ରତ୍ୟେକ ଫ୍ଲୋରରେ ଆମର ପେସେଣ୍ଟ ଟ୍ରାପ୍ ହେଇକି ରହିଯାଇଥିଲେ, ତାଙ୍କୁ ଆମେ ପ୍ରପର୍ ରେସ୍କ୍ୟୁ ମେଥଡ଼ରେ ବାହାରକୁ ଅଣା କରାଇଲୁ। ଏବଂ ଯେଉଁ ପେସେଣ୍ଟଟି ICU ଭିତରେ ଥିଲେ, ICUରେ ସେ ନିଆଁ ଭିତରକୁ ପଶିକି ପେସେଣ୍ଟକୁ ଆଣିବା ପାଇଁ ଆମର ଫାୟାର ଏଣ୍ଟ୍ରି ସୁଟ୍ ଯେଉଁ ଅଛି, ତାକୁ ଫାୟାର ଏଣ୍ଟ୍ରି ସୁଟ୍ ପିନ୍ଧିକି ପଶିକି ତା ଭିତରେ ବ୍ରିଦିଂ ଆପାରେଟସ୍ ସେଟ୍ ଏବଂ ଫାୟାର ଏଣ୍ଟ୍ରି ସୁଟ୍ ଏ ମାଧ୍ୟମରେ ଆମେ ସେ ପେସେଣ୍ଟକୁ ମଧ୍ୟ ଅତି ସଫଳ ଭାବରେ ବାହାରକୁ ଆଣିଥିଲୁ। ତାପରେ ଆମେ ଫାୟାର ଫାଇଟିଂ କରିଥିଲୁ ଏବଂ ଯେତେ ସବୁ ହସ୍ପିଟାଲ ଷ୍ଟାଫ୍ ଅଛନ୍ତି, ସେ ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ନର୍ସିଂ ଷ୍ଟାଫ୍ କୁହନ୍ତୁ, ଆପଣଙ୍କର ରେସ୍କ୍ୟୁ ସିକ୍ୟୁରିଟି ଷ୍ଟାଫ୍ କୁହନ୍ତୁ, ଇଭିନ୍ ଡକ୍ଟର୍ସ ବି କୁହନ୍ତୁ, ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ଫାୟାର ଏକ୍ସଟିଂଗୁଇସର ଯେଉଁ ଏଠି ଲାଗିଛି, ଯେଉଁଟାକି ଆମର ଫାୟାର ଇନିସିଆଲ ଷ୍ଟେଜ୍ରେ ବ୍ୟବହାର କରି ନିଆଁକୁ କେମିତି ବନ୍ଦ ବା ସପ୍ରେସ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ଟ୍ରେନିଂ ମଧ୍ୟ ଦେଲୁ।
ଦେଖାହେଉଛି ଯେଉଁ ବିଭିନ୍ନ ଚିକିତ୍ସାଳୟ ହେଉ ବା ବିଭିନ୍ନ ପ୍ରକାର ଯେଉଁ ବିଲ୍ଡିଂରେ, ବିଶେଷ ଭାବରେ ଯଦି କହିବା ପାଇଁ ଯିବା, ଯେଉଁ ସର୍ଟ ସର୍କିଟ୍ ବା ଅଗ୍ନି ହଠାତ୍ ଲାଗିଯାଉଛି, ଗ୍ୟାସ୍ ସିଲିଣ୍ଡର ଫାଟିକି, କ'ଣ କେମିତି ତାକୁ ନେଇକି କେମିତି ବ୍ୟବସ୍ଥା କରୁଛନ୍ତି?
ହଁ, ଦେଖନ୍ତୁ, ଇଲେକ୍ଟ୍ରିକାଲ ସେଫ୍ଟି ହେଉଛି ଆମର ଇଲେକ୍ଟ୍ରିକାଲ ୱେୟାରିଙ୍ଗସ୍ ଏବଂ ତା ଦେହରେ ଲୋଡ଼୍ ଫ୍ୟାକ୍ଟର୍ସ ଏବଂ ଇଲେକ୍ଟ୍ରିକାଲ ଗ୍ୟାଜେଟ୍ସ ଉପରେ ଡିପେଣ୍ଡ କରୁଛି। ତେଣୁ ସେଗୁଡ଼ିକ ଯଦି ସବଷ୍ଟାଣ୍ଡାର୍ଡ଼ ରହିବ ବା ଲୁଜ୍ ଜଏଣ୍ଟ ରହିବ, ଆପଣଙ୍କର ଲୋଡ଼୍ ବେଶୀ ହେବ, ଫଲ୍ଟି ମେସିନ୍ ରହିବ, ତାହେଲେ ନିଆଁ ସେଥିରୁ ସୃଷ୍ଟି ହେବ। ତେଣୁ ସେଗୁଡ଼ିକ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାହାକୁ ନିଶ୍ଚୟ ଯାଞ୍ଚ କରିକି ଠିକ୍ କରିବା କଥା।
ବିଭାଗ ପକ୍ଷରୁ ମଧ୍ୟ ଯେଭଳି ଭାବରେ ଯେଉଁ ଚିକିତ୍ସା ଚାଲିଛି, ଏ ଯେଉଁ ଚିକିତ୍ସା ମଧ୍ୟରେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁ କିଭଳି ଭାବରେ ବ୍ୟବହାର କରାଯାଉଛି, ତାକୁ ନେଇକି ମଧ୍ୟ ଯେଭଳି ଭାବରେ ଯେଉଁ ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛି, ଇଏ ହେଉଛି ଫାୟାର ଫାଇଟିଂର ଯେଉଁ ରହିଛି ରୋବୋଟିକ୍ ମନିଟର କ୍ୟାରିଂ ଭେହିକେଲ୍। ଇଏ ପ୍ରତ୍ୟେକ ଜୀବନ ଯେଉଁ ମୂଲ୍ୟବାନ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାରା ରହିଥିଲା, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏବଂ ଇଏ ହେଉଛି ଓଡ଼ିଶା ଅଗ୍ନିଶମ ଓ ଜରୁରୀ ସେବା ବିଭାଗର ଯେଉଁ 112କୁ ଡାଏଲ୍ କଲେ କିଭଳି ଭାବରେ ଇଏ ପହଞ୍ଚି ପାରୁଛି ଏବଂ ତୁରନ୍ତ କିଭଳି ଭାବରେ ଯେଭଳି ଭାବରେ ରୋବୋଟିକ୍ ମନିଟର ସିଷ୍ଟମ୍ ସାହାଯ୍ୟରେ ରୋବୋଟିକ୍ ଯେଉଁ ଅଛି, ରୋବୋଟିକ୍ ମନିଟରିଂ କ୍ୟାରିଂ ସାହାଯ୍ୟରେ କିଭଳି ଭାବରେ ୟାକୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ମାଧ୍ୟମରେ କିଭଳି ଭାବରେ ତାଙ୍କୁ ଯେଉଁ ଉଚ୍ଚ ସ୍ଥାନ ହେଉ ବା ବିଲ୍ଡିଂ ହେଉ, କିଭଳି ଭାବରେ ସେଠି ଯାଇକି ମନିଟରିଂ କରାଯାଉଛି। ସାର୍, ଆପଣ ଅଛନ୍ତି ଏ ଯେଉଁ ଚିକିତ୍ସାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ, କେମିତି କ'ଣ ଆପଣ ଯେଉଁ ଫାୟାର ଫାଇଟିଂ ସମୟରେ କିଭଳି ଭାବରେ ଆପଣ ଲଢ଼େଇ କରନ୍ତି, କିଭଳି ପ୍ରତ୍ୟେକ ଜୀବନ ଯେଉଁ ମୂଲ୍ୟବାନ ବୋଲି ଆପଣ କହୁଛନ୍ତି?
ଆକ୍ଚୁଆଲି ଆମର ଯେଉଁ ଫାୟାର ଫାଇଟିଂ ସିଷ୍ଟମ୍ ଆଜି ମକ୍ ଡ୍ରିଲ୍ କରାହେଇଥିଲା ଫାୟାର ଡିପାର୍ଟମେଣ୍ଟ କୋଲାବୋରେସନରେ। ଆକ୍ଚୁଆଲି ଏଇଟା ହେଉଛି ଆଜିର ନୁହେଁ, ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍, 6 ମନ୍ଥ, 6 ମାସ, ଏଭ୍ରି 6 ମାସ ଥରେ ଆମେ କରାଯାଉଛି। ଆଜି ଯେଉଁ ମକ୍ ଡ୍ରିଲ୍ କରାହେଇଥିଲା, ସମସ୍ତ ଆମର ଷ୍ଟାଫ୍ଙ୍କୁ, ଡକ୍ଟର, ନର୍ସ ଏବଂ paramedics, LT, pharmacist, security guard, help desk ଏବଂ ହାଉସ୍ କିପିଂ ଷ୍ଟାଫ୍ ମଧ୍ୟ ଇନଭଲ୍ଭ କରାହେଇକି ଫାୟାର ମକ୍ ଡ୍ରିଲ୍ ଆମର କରାଯାଇଥିଲା। ଏବଂ ତାଙ୍କୁ ଯେଉଁ ଟ୍ରେନିଂ ଦିଆହେଇଥିଲା, ସେ ଯେଉଁ ଏନି ଏମର୍ଜେନ୍ସି ସିଚୁଏସନ୍ରେ କୌଣସି ପ୍ରକାର ଯଦି କିଛି ଇନସିଡେଣ୍ଟ ହୁଏ, କେମିତି କ'ଣ ସେ ଇମିଡ଼ିଏଟଲି ଫାୟାର ଫାଇଟିଂ କରିପାରିବେ ଏବଂ ତା ସଙ୍ଗେ ସଙ୍ଗେ ଏବଂ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଇନଫର୍ମ କରିବେ କେମିତି କ'ଣ ଫାୟାର ଡିପାର୍ଟମେଣ୍ଟ ଟାଇମଲି ମଧ୍ୟ ଇଣ୍ଟରଭେନ୍ କରିପାରିବ। କାରଣ ନା ଆମର ରାଉଣ୍ଡ ଦି କ୍ଲକ୍ ସର୍ଭିସ୍ ଦିଆହେଉଛି ଯେଉଁମାନେ ଟ୍ରିଟମେଣ୍ଟ କରିବେ, କାରଣ ରାଉଣ୍ଡ ଦି କ୍ଲକ୍ ଆମ ଡ୍ୟୁଟି ହେଉଛି ସିଫ୍ଟ ୱାଇଜ୍, କାରଣ ଏଇଟା ହେଉଛି ଏମର୍ଜେନ୍ସି 24 ଆୱାର ଅପରେସନ୍। ତେଣୁକରି ଆମର 24 ଘଣ୍ଟା ଯାକ ଯେମିତି କେମିତି ଆମର ଫଙ୍କସନିଂ ହେଇପାରିବ, ସମସ୍ତେ ୱେଲ୍ ଟ୍ରେଣ୍ଡ ରହିପାରିବେ କ'ଣ ଫାୟାର ଇନସିଡେଣ୍ଟକୁ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଆଜି ସେ ରିଗାର୍ଡ଼ିଂ ଆମର ଟ୍ରେନିଂଟା କରାଯାଇଥିଲା।
ବିଭିନ୍ନ ସମୟରେ ଦେଖାହେଉଛି ଯେଉଁ ଫାୟାର ଫାଇଟିଂ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବ୍ୟବହାର ହେଉଛି, ସେଗୁଡ଼ିକ ଏକ୍ସପାୟାରି ମଧ୍ୟ ହେଇଯାଉଛି ଏବଂ ସେଗୁଡ଼ିକ ନେଇକି ବାରମ୍ବାର ତାକୁ ଯାଞ୍ଚ ମଧ୍ୟ ହେଉନାହିଁ। ଇଏ ପ୍ରଶାସନ କ'ଣ କହିବେ?
ନା, ଆକ୍ଚୁଆଲି ଆମର ଯେଉଁ ଫାୟାର ମାନେ ଏକ୍ସଟିଂଗୁଇସର ଅଛି, 200ଟା ପାଖାପାଖି ଅଛି ଏବଂ ତାର ମଧ୍ୟ ଡେଟ୍ ମଧ୍ୟ ଅଛି। ଜଷ୍ଟ ଜାନୁଆରୀରେ ଆମର ଡେଟ୍ ସରିଥିଲା, ଫେବୃଆରୀ ସରିବାର ଥିଲା। ଆମେ ଅଲରେଡ଼ି ଜାନୁଆରୀରେ ୱାନ୍ ମନ୍ଥ ବିଫୋର୍ ଆମେ ରିଫିଲ୍ କରିଥିଲୁ ଏବଂ ସେଇ ରିଗାର୍ଡ଼ିଂରେ ମଧ୍ୟ ପାଖାପାଖି ଯେଉଁଟା ସେଫ୍ ହେଉଛି CO2, ସେଇଟାକୁ ଆମେ ରିଫିଲ୍ କରିଥିଲୁ ଏବଂ ଦରକାର ସମୟ ମଧ୍ୟ ଆମର ମକ୍ ଡ୍ରିଲ୍ କରାହେଉଛି, ଫାୟାର ଏକ୍ସଟିଂଗୁଇସର କେମିତି କ'ଣ କରାଯାଇପାରିବ। ଆମର ଷ୍ଟାଫ୍ ପାଖାପାଖି 150ରୁ 200 ଷ୍ଟାଫ୍ଙ୍କୁ ଟ୍ରେନିଂ ଦିଆହେଇଥିଲା। ତା ସଙ୍ଗେ ସଙ୍ଗେ ଆମର ଯେଉଁମାନେ ଷ୍ଟାଫ୍ ବି ଅଛନ୍ତି, ଯେଉଁମାନେ ମାନେ ଟ୍ରେନିଂ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପାଖାପାଖି 100-150ରୁ ଟ୍ରେନିଂ ନିଆହେଇଥିଲା ଏବଂ ସମସ୍ତଙ୍କୁ ପ୍ରାୟ ଇନଭଲ୍ଭ କରାହେଇକି ଆମର ଟ୍ରେନିଂଟା ପ୍ରପରଲି ଯେମିତି ସମସ୍ତେ ଟ୍ରେଣ୍ଡ ହେବେ, ଟାଇମଲି ଏମର୍ଜେନ୍ସି ବେସ୍ରେ କେମିତି କାମ କରିପାରିବେ, ସେଇଟାକୁ ମଧ୍ୟ ଆମର ନିହାତି ଫୋକସ୍ କରାହେଇଥିଲା। ଟ୍ରେନିଂ ସମସ୍ତ ୱେଲ୍ ସ୍କିଲ୍ଡ କେମିତି ହେବେ।
ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛି, ଇଏ ହେଉଛି ରୋବୋଟିକ୍ ସିଷ୍ଟମ୍। କିଭଳି ଭାବରେ ଯେଉଁ ଜାଗାରେ ନିଆଁ ରହୁଛି, ଯେଉଁ ଜାଗାରେ ଅଗ୍ନି ପ୍ରବଳ ମାତ୍ରାରେ ରହୁଛି ଏବଂ ସେ ଜାଗାରେ କିଭଳି ଭାବରେ ସାମାନ୍ୟ ଗୋଟେ ମଣିଷଟିଏ ସେଠି ଯାଇ ପଶିକି କିଭଳି ଭାବରେ ଫାୟାର ସହିତ ବା ନିଆଁ ସହିତ ଲଢ଼େଇ କରିପାରିବନି, ସେ ଜାଗାରେ କିଭଳି ଭାବରେ ଇଏ ଯେଉଁ କ୍ୟାମେରା, ଅତ୍ୟାଧୁନିକ କ୍ୟାମେରା ରହିଛି, ଏ କ୍ୟାମେରା ଆଉ ଯନ୍ତ୍ରପାତି ସହିତ ରିମୋଟ୍ ଦ୍ୱାରା କିଭଳି ଭାବରେ ସେ ନିଆଁ ଜାଗାକୁ ଯିବ ଏବଂ ସେଠି ଫାୟାର ସହିତ କେମିତି ବା ନିଆଁ ସହିତ କେମିତି ଲଢ଼େଇ କରିବ ଏବଂ ଲଢ଼େଇ କରିସାରିଲା ପରେ କିଭଳି ଭାବରେ ସେଠୁ ଯେଉଁ ସୁରକ୍ଷିତ ଭାବରେ ଜୀବନକୁ ରକ୍ଷା କରିପାରିବ ଏବଂ ପ୍ରତ୍ୟେକ ଜୀବନ ଯେମିତି ମୂଲ୍ୟବାନ, ତାକୁ ନେଇକି ପ୍ରତ୍ୟେକ ରୋଗୀ ହୁଅନ୍ତୁ ବା ସାଧାରଣ ଲୋକଟିଏ ହୁଅନ୍ତୁ, ପ୍ରତ୍ୟେକ ଜୀବନ ଯେଉଁ ମୂଲ୍ୟବାନ, ତାକୁ ନେଇକି ଅଗ୍ନିଶମ ବିଭାଗ ବର୍ତ୍ତମାନ ଯେଉଁ ରୋବୋଟିକ୍ ସିଷ୍ଟମରେ କାର୍ଯ୍ୟ କରିବା ଆରମ୍ଭ କରିଦେଲାଣି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁରତ କୁମାର ଦାସ, ନନ୍ଦିଘୋଷ ଟିଭି।